ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ଏକ ସୁଡ଼ଙ୍ଗ ଭିତରେ ଗତ 3 ଦିନ ଧରି ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଗତ 12 ତାରିଖ ଦିନ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ ଫସି ରହିଥିବା ଶ୍ରମିକ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତାଲବେଡ଼ା ଗ୍ରାମରେ ଜଣେ ଶ୍ରମିକ ଅଛନ୍ତି। ଶ୍ରମିକ ଜଣକ ତାଲବେଡ଼ା ଗ୍ରାମର ଜଳଧର ଭତରାଙ୍କ ପୁଅ ଭଗବାନ ଭତରା ବୋଲି ଜଣାପଡ଼ିଛି। ଭଗବାନ ଭତରା ଉତ୍ତରକାଶୀ ଟନେଲ ମଧ୍ୟରେ ଫସି ରହିଥିଲେ ସୁଦ୍ଧା ତାଲବେଡ଼ାରେ ଥିବା ପରିବାର ଲୋକେ କିଛି ଜାଣିନଥିଲେ। ତେବେ ମିଡିଆ ଓ ନିକଟ ଲୋକଙ୍କଠାରୁ ଏହା ଶୁଣିବା ପରେ ସୁଡ଼ଙ୍ଗ ମଧ୍ୟରୁ ଭଗବାନ କିପରି ସୁରକ୍ଷିତ ଉଦ୍ଧାର ହୋଇ ନିଜ ଗ୍ରାମକୁ ଫେରିବେ, ସେ ନେଇ ପରିବାର ଲୋକେ ଚିନ୍ତିତ ଅଛନ୍ତି। କୋଷାକମଣ୍ଡାରୁ ଜହନ ବାଘଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।